ଆଜ୍ଞା ଆମର୍ ଗାଁକେ ପାରାୟଣ ଗାୟକ ହିସାବେ ଆସିଛନ୍।
ଅଟ୍ଟହାସ କରି ଗରଜଇ।
ଓଡ଼ିଶା ଲେଭେଲରେ ଯେତ୍କି ବଡ଼ ବଡ଼ ବିଶିଷ୍ଟ ଲୋକମାନେ ଅଛନ୍, ତାଙ୍କର୍ନୁ ବାଇଟ୍ ନେଇକରି ତେନେ ବ୍ଲକ୍ କରି ସାରିଲା।
ଏଇଟା ମୋର୍ ବଡ଼ ମାମା ଆଉ ଏଇଟା ମୋର୍ ସାନ ମାମା। ଇଏ ଆସିଛେ ପଦମପୁରନୁ ଯାତ୍ରା ଦେଖି। ସେ ଆସିଛନ୍ ଏତ୍କି ଦିନ ସୋର ଅଛେ ତାର ମାନେ। କେନ୍ ଗାଁନୁ ଆସିଛନ୍? ହଳଦୀପଦା। ହଳଦୀପଦା। ଏଇଟା ବନ୍ଧୁ ମିଲନ କହବ ସିନା। ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ସବୁ ବନେ ବନେ ତ? ତ କେନ୍ତା ଅଛନ୍ ଯେ କମେଣ୍ଟ ସେକ୍ସନରେ ପହଲା ଟିକେ ଜଣେଇ ନଉନ୍, ତେହେରୁ ବ୍ଲଗଟା ଦେଖିବେ। ତ ଆମର୍ ଗାଁର ମନ୍ଦିର ପ୍ରତିଷ୍ଠା ଯାତ୍ରାର ଆଜି 5 ନମ୍ବର ଦିନ। ତ ଆଜି ଆମର୍ ଗାଁରେ କାଣା କାଣା କାର୍ଯ୍ୟକ୍ରମ ହଉଛେ, ଆମେ ମାନେ କାଣା କାଣା କରୁଛୁଁ ଯେ ଆପଣଙ୍କୁ ମୁଇଁ ବ୍ଲଗରେ ଦେଖାମି। ତ ବ୍ଲଗରେ କଣ୍ଟିନ୍ୟୁ ରହୁନ୍, ବ୍ଲଗଟା ଲାଷ୍ଟ ଯାକ ଦେଖୁନ୍। ଆଉ ଭିଡ଼ିଓ ମାନେ ଅନ୍ ଲାଗ୍ସି ବୋଲେ ଆଗରୁ ଲାଇକ୍ ସେୟାର ବି ଟିକେ କରିନଉଥିବେ ଆଉ କମେଣ୍ଟ ମାନେ ବି କରିବେ। ଆଉ କାଣା କହେମି, କେନ୍ତା କେନ୍ତା କିନା 4 ଦିନ ପଲେଇ ଗଲା ଯେ ବି ଜନା ନି ପଡ଼ବାର୍। ଆଉ ବହୁତ ଭଲ ଲାଗୁଛେ ଗାଁରେ, ଗାଁର ତିହାର ବାହାର ଗୋଟେ ଅଲଗା ମଜା ଲାଗ୍ସି। ତ ଠିକ୍ ଅଛେ, ଆଜି କାଣା କାଣା କରୁଛୁ ଯେ ଆପଣଙ୍କୁ ମୁଇଁ ଦେଖଉଛେ।
ରାମ ଭଗବାନ ଭଜ ସଦା ତାଙ୍କୁ କହିଲେ ହନୁମାନ ଅତି ହିତବାଣୀ, ଭକ୍ତି ବିବେକ ବିରତି ନ୍ୟାୟ ମିଶା ଗୁଣି। ସେ ଅଧମ ଅଭିମାନୀ ହସି ଉତ୍ତର ବଡ଼ ଜ୍ଞାନୀ କପି ମୋ ଗୁରୁ ପ୍ରାୟ କହି, ଆରେ ଖଳ ମୃତ୍ୟୁ ତୋର ହେଲାଣି ନିକଟ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ।
ଅଟ୍ଟହାସ କରି ଗରଜଇ କପି ବପୁତା ଚୁମ୍ବେ ଆକାଶ। ହରିବୋଲ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତା।
प्रेम से बोलिए श्री श्री हनुमान जी महाराज की। ସାରା ଶରୀରେ ଲଗେଇଲେ ସୀତାରାମ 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 ସୀତାରାମ। ସର୍ବାଙ୍ଗରେ ସିନ୍ଦୁର ଲଗେଇଲେ, ଯାଇକରି ପ୍ରବେଶ ହେଇଗଲେ ଭଗବାନ ଶ୍ରୀ ରଘୁନାଥଙ୍କର ଦରବାରରେ। ଭଗବାନ ଶ୍ରୀ ରାମ କହୁଛନ୍ତି, ଆରେ ତୁ କିଏ? ପ୍ରଭୁ, ଆପଣ ଆପଣଙ୍କର ସେବକକୁ ଚିହ୍ନି ପାରୁନାହାନ୍ତି? ଆରେ ହେ ହନୁମାନ, ଇଏ ତୋର କି ଅବସ୍ଥା? କଣ ପାଇଁ ଏମିତି କରିଛୁ? ସେହି ସମୟରେ ହନୁମାନଜୀ ମହାରାଜ କହୁଛନ୍ତି, ମା, ହେ ପ୍ରଭୁ, ମୁଁ ମାଙ୍କୁ ପଚାରିଲି ଯେ ସିନ୍ଦୁର କଣ ପାଇଁ ଲଗାଉଛନ୍ତି? ସିଏ କହିଲେ ସିନ୍ଦୁର ଲଗେଇଲେ ସ୍ୱାମୀଙ୍କର ଆୟୁଷ ବଢିଥାଏ। ହନୁମାନଜୀ ମହାରାଜ କହୁଛନ୍ତି, ଆପଣଙ୍କର ଆୟୁଷ ବଢିବ, ଟିକିଏ ସିନ୍ଦୁର ଲଗେଇଲେ ଯଦି ଆୟୁଷ ବଢି ଯାଉଛି, ମୁଁ ସର୍ବାଙ୍ଗରେ ସିନ୍ଦୁର ଲଗେଇଛି। ପ୍ରଭୁ, ଆପଣ ହଉଛନ୍ତି ମୋର ସ୍ୱାମୀ। ଲାଲ ଦେହ ଲଲିଲ ସେ ଅରୁଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଲନ, ଜୟ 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 କପୀଶ୍ୱର। ବୋଲ ଶ୍ରୀ ହନୁମାନ ମହାରାଜ।
ତ ଆଜ୍ଞା, ଆଜି ଯଜ୍ଞ ଠାନେ କ୍ୟା ପୂଜା ଚାଲିଛେ?
ଆଜି ଯଜ୍ଞରେ ଯାହା ଆବାହିତ ଦେବାଦେବୀମାନଙ୍କର ପୂଜା ଚାଲିଛି ଏବଂ ଯଜ୍ଞଶାଳାରେ ଭଗବତୀ କୃପାମୟୀ ଚଣ୍ଡିକା ଦେବୀଙ୍କର ଚଣ୍ଡୀପାଠ ମନ୍ତ୍ରରେ ହବନ ଚାଲିଛି।
ଚଣ୍ଡୀପାଠ ତ ଏଇଟା କେତେ ଦିନ ହେସି?
ଆଜି ଦିନେ।
ଦିନେ ନ କେତେ ଟାଇମ୍?
ଏଟା 3.5 ଘଣ୍ଟା, 4 ଘଣ୍ଟା।
3.5-4 ଘଣ୍ଟା। ତ ସେ ତାର ନିୟମ କାଣା ଅଛି?
ନିୟମ ହଉଛି ବିଭିନ୍ନ ପ୍ରକାର ଚରୁରେ, ସମିଧରେ, ପଦ୍ମନାଡ଼ରେ, ଗୁଆ ଘିଅରେ ହବନ କରାଯାଉଛି।
ଚଣ୍ଡୀପାଠର? ତ ଚଣ୍ଡୀପାଠ କ୍ୟାଁ ଯେ କରସନ୍?
ଚଣ୍ଡୀପାଠ କରବାର ମୁଖ୍ୟ କାରଣ ହେଉଛି, ଯେହେତୁ ଦେବୀ ମନ୍ଦିର, ଦେବୀଙ୍କର ଲାଗି ଚଣ୍ଡୀପାଠ କରାଯାଉଛି।
ଦେବୀ ମନ୍ଦିର।
ଦେବୀ ମନ୍ଦିର।
ଆଉ ଯଦି ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଥିଲେ ହେନୁ କାଣା କରସନ୍?
ହେନୁ କରାଯାଇତା ଶ୍ରୀମଦ୍ ଭଗବତ ଗୀତା, ବିଷ୍ଣୁ ସହସ୍ର ନାମ, ଏସବୁ ଶ୍ଲୋକରେ ହବନ କରାଯାଇତା, ଯଜ୍ଞ କରାଯାଇତା।
ହୁଁ ହୁଁ ଧନ୍ୟବାଦ।
ବାଇଗଣ ଖାରି ପୂର୍ଣ୍ଣମାସୀ ମନ୍ଦିର ପଞ୍ଚମ ଦିବସୀୟ ଆଜି ଚଣ୍ଡୀପାଠ ହୋମ ଚାଲିଛି।
ସୀତାଂ ତୁଲ୍ୟପ୍ରଭାं ଗୌରୀ ଦେହ ସମୁଦ୍ଭବାं ତ୍ରିଜଗତ ଇତ୍ୟାଦିନୀम्। ॐ क्लीं ऋषि उवाच स्वाहा। इदं चण्डिका देवी।
ତ ଆଜ୍ଞା ଆମର୍ ଗାଁକେ ପାରାୟଣ ଗାୟକ ହିସାବେ ଆସିଛନ୍ ଆଉ ବହୁତ ବଢ଼ିଆ ବି ଲାଗୁଛେ। ତ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ଗୋଟେ ଅନୁଷ୍ଠାନ କରବାର୍ ଲାଗି ବହୁତ ପରିଶ୍ରମ କରବାକେ ପଡ଼୍ସି ଆଉ ଗାଁ ବାଲେ ବି ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍। ଆଉ ଏତେ ସବୁ ଆୟୋଜନ କରବାର, ଏପଟେ ଯଜ୍ଞ, ସେପଟେ ପାରାୟଣ, ପୁଣି ସିଆଡ଼େ ରାମଙ୍କର ଲୀଳା, ରାବଣ ଦରବାର ଯେନ୍ଟା, ତାପରେ ବିଭିନ୍ନ ସାଂସ୍କୃତିକ ଜିନିଷ ମାନେ, ତ ତାର ପ୍ରତି ଲୋକଙ୍କର ଯେନ୍ ଆଗ୍ରହ ଆମେ ସେଟା ଦେଖିପାରୁଛୁଁ, ବହୁତ ଭଲ ଲାଗୁଛେ ଆମକୁ। ଆଉ ତାର ଭିତରେ ଯେନ୍ ଭକ୍ତମାନେ ବାହାରୁ ଆସୁଛନ୍, ସେମାନଙ୍କର ମାନଙ୍କର ଯେନ୍ ଆମେ ଗ୍ରହଣ କରିପାରୁଛୁଁ, ସେମାନେ କେନ୍ ପ୍ରକାର ବୁଝୁଛନ୍, ବସୁଛନ୍, ଆମକୁ ସେଟା ବହୁତ ଖୁସି ଲାଗୁଛେ। ଆମେ ବି ଜାଣିପାରୁଛୁ ସେମାନେ ଭଲସେ ଗ୍ରହଣ କରିପାରୁଛନ୍। ଆଉ ମା ପୂର୍ଣ୍ଣବାସୀଙ୍କର ଦିବ୍ୟ ଆଶୀର୍ବାଦରୁ ଯଜ୍ଞ ତ ବହୁତ ଭଲସେ ଚାଲିଛି ଆଉ ଚାଲୁ ପ୍ରଭୁଙ୍କର ଯେତ୍କି ଲୀଳା ଆଉ।
ହ୍ୟାଲୋ, ତୁଇ ହ୍ୟାଲୋ କର। ସିନି କରବା ହ୍ୟାଲୋ। ତ ଇଏ ଆସିଛେ ପଦମପୁରନୁ ଯାତ୍ରା ଦେଖି, ସେ ଆସିଛେ ବାଇଗଣଖାରିନୁ, ବାଇଗଣଖାରିରେ ତୁଇ ଇଆଡ଼େ ଇଆଡ଼େ ସେ ଆସିଛେ କଠିପାଲିନୁ ଯାତ୍ରା ଦେଖି। କେନ୍ତା ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛି। ତୁଇ କାଣା କାଣା ଖାଇଲୁନ?
ମୁଁ ଖାଇଲିନ।
ତୁଇ ଭାବୁତା, କାଲ୍ କହିବୁ। ତୁଇ କାଣା ଖାଇଲୁନ?
ମୁଁ ମଞ୍ଚୁରିଆନ, ଚାଉମିନ ଓ ମୋମୋସ୍।
ଆଉ? ହଁ। ହଁ, ତିନିଟା ଜିନିଷ ଖେଇଛେ। ଆଉ ଅନ୍ନ ଛତ୍ର ନୁ ଭାତ ନି ଖାଇବାର୍?
ଭାତ ଖାଇଛେ।
ଖାଇଛୁ? ତୁଇ କାଣା ଖାଇଛୁ?
ଚୁସ୍କି, ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍, ଚାଉମିନ, ମଞ୍ଚୁରିଆନ।
ହଁ, ଆର୍ ଗୁଡ଼ା ତୁ କାଣା ରହିଗଲା ବୋଲେ ଆଜ୍ ଖେନେବୁ।
ହଁ।
ହଁ।
ପଇସା ଦେଇଦେବ।
ଆମେ ଇହାଦେ ବସିଛୁଁ ଏଠାନେ, କିଛି ନି କରବାର୍। ଫିର୍ ରାତି ଯାତ୍ରା ଦେଖି ଯିମୁ। ରାତି କେତେବେଲେ ଯାକେ ଯାତ୍ରା ଦେଖସୁ?
12 ନେ 1।
1 ବଜେ ଠକୁଛେ ଇ। ତୁଇ କହ, ତୁଇ କହ, ତୁଇ କହ।
10।
10। ତୁଇ?
2। ସକାଳ ପାଇବା।
ଏଚ୍ ନାଟ ହେବା, ନାଟ ହେଲା ଆମେ କେତେବେଲେ ଦେଖମୁ ଯେ କିଏ ଜାନେ, ଫିର୍ ଦେଖିଗଲେ ଦେଖାମୁ।
ହେଥିର ଲାଗି ସକାଳ ପାଇବା।
ବାଏ, ଟାଟା କର, ଟାଟା କହ ରେ।
ବାଏ।
ବାଏ।
ଆମର୍ ଗାଁ 5 ନମ୍ବର ଯାତ୍ରା ଦିନ ଚଣ୍ଡୀପାଠ କରୁଛୁ, ଚଣ୍ଡୀପାଠ କରୁଛୁ, ହୋମ କରୁଛୁ, ସମସ୍ତେ ଇନ ବଇଛୁଁ, କେତେ ମଜା ମଜଲିସ୍ କରୁଛୁ, ଫ୍ରୁଟି ଗୁଟେ ଗୁଟେ ବି ପିଉଛୁ।
ସବୁ ଭଲ ନି କେ?
ସବୁ।
ଚାଲସି ଗୋ ମୁଇଁ। ତ କାଲି ମୁଇଁ ଆଉ ଭିଡ଼ିଓ ନେଇ କରିପାରିଲିନ, କାଏଁ କି କାଲି ବହୁତ ଜୋର ଧୁକା ଗଡ୍ଡି ହଉଥିଲା ଆଉ ଏତ୍କି ଧୁକା କରୁଥିଲା ଯେ କିନି ମୁଇଁ ଯଦି ଘରୁ ବାହାରିଥିତି ନିକେ, ତାର୍ ମାନେ ଉଡ଼ି ଯାଇଥିତି ଯେ ସିଧା ସମ୍ବଲପୁରରେ ପଡ଼ିଥିତି, ଠିକ୍ ଅଛି। ତ ମୁଇଁ କାଲି ଘରୁ ବି ନେଇ ବାହାରି, ଠିକ୍ ଅଛି। ଖାନା ପିନା କରିନେଲି ଆଉ ଶୋଇ ପଡ଼ଲି କଲେ ଗଲା। ଆଉ ଆଜି ତେହେରୁ ଭିଡ଼ିଓଟା କଣ୍ଟିନ୍ୟୁ କରିନେସି କହିଲି ଆଜି ସକାଲୁ। ଆଉ ସକାଲେ ତ ଟିକେ ଟିକେ ବର୍ଷା ହଉଥିଲା, ଇହାଦେ ଟିକେ ଟିକେ ଖରା କଲାନ, ଭଗବାନଙ୍କର କୃପା। ନହେଲେ ଆମର ଗାଁ ଯାତ୍ରା ବନ୍ଦ ହେଇଯିବା ଏନ୍ତା ଯଦି ବର୍ଷା ଚାଲୁଥିଲା ବେଲେ। ଯାତ୍ରା ତ ବନ୍ଦ ନି ହୁଏ, କାଲି ଏତ୍କି ବର୍ଷା ହେଇଛେ, ତାରପରେ ବି ରାବଣ ଦରବାର ହେଇଛେ, ନାଟ ବି ହେଇଛେ, ଠିକ୍ ଅଛେ। ଲାଇନ୍ ତ ନାଇଁ ଥାଇ ଗାଁରେ, ବାକି 10 10:30କେ ସବୁ ମୂଲ ହେଲା, ସବୁ ଜିନିଷ୍ ହେଇଛେ, ସବୁ ଜିନିଷ୍ର ସୁବିଧା କରୁଛନ୍। ଏଡ଼କି ଛୁଆଟେ ଗାଁ ହେ ଆମର୍ ଗାଁ, ବାକି ଏତ୍କି ଜିନିଷ୍ କରିପାରୁଛନ୍ ଯେ ବଢ଼ିଟେ କଥା ହେ ଆମର୍ ଲାଗି। ଆଉ ଆଜି ଆମର୍ ଘରକେ କୁନୁଆ ଆସୁଛନ୍। କୁନୁଆ ଆସୁଛନ୍ ବୋଇଲେ ଆମର୍ ଘରର୍ ଲୋକ୍ ଏକାନ, ନିରଞ୍ଜନ ଦାଦା, ଆପଣମାନେ ଜାଣିଥିବେ, ସେ ଜଣେ କବିଆନ୍ ଆଉ ମତେ ବହୁତ ଭଲ୍ ଲାଗ୍ସି, ସେ ମତେ ନାତେନ୍ ମାନସନ୍। ତ ସେମାନେ ଆସିଲେ ସେମାନଙ୍କୁ ଆପଣମାନଙ୍କୁ ଦେଖାମି। ଆଉ ଫେରି ଆଜି କାଣା କାଣା ଗାଁରେ ହେବା ଯେ ଫେରି ନେକ୍ସଟ ଭିଡ଼ିଓରେ ଦେଖାମି। ତ ନିରଞ୍ଜନ ଦାଦା ସର୍ଦ୍ଧାପାଲିନୁ ଦେଖି ଆସିଛନ୍ ଆମର୍ ଗାଁକେ, ଆଉ ମତେ ତ ବହୁତ ଉସତ ଲାଗଲା। ଦାଦାକୁ କହିଲି ଯାତ୍ରା ଦେଖି ଆସିବ ବୋଲିକିନା, ଆଉ ଆସିଲେ। ଦାଦା, ଆପଣଙ୍କୁ କେନ୍ତା ଲାଗୁଛି?
ମୋର୍ ତ ଔଷଧର ସୀମା ନାଇଁନ। ଆଜକା ବାଇଗଣଖାରି ବାଗି ଗୋଟେ ଛୋଟ ଗାଁଟେ, ଦୁଇଟା ୱାର୍ଡ଼ ବିଶିଷ୍ଟ ଗାଁ ଏ। ଏ ଗାଁରେ ଏତେ ବଡ଼ ଯାତ୍ରାଟେ ହେବା କି ଆଶା ନାଇଁ କରିଥାଇ। ଆଶାର ବାହାରେ ଏ ଯାତ୍ରା ହଉଛି, ଦେଖିଲୁ ଆମେ, ବହୁତ ଖୁସି ଲାଗୁଛେ। ଏବଂ ବିଶେଷ କରି ସ୍ୱପ୍ନିକା ଆମକୁ ଡାକିଛେ ଯାତ୍ରା ଦେଖବାର୍ ଲାଗି, ଆଉ ଟିକେ ମୁଁ ସଧ ହଉଛେ ହେଥିର୍ ଲାଗି।
ବାକି ରହେତେ ବେଲେ ରାତି ବି ଦେଖତେ ବେଲେ ବହୁତ ବଢ଼ିଆ ଲାଗତା।
ସବୁ କଥାର ସମିଆ ଫାଲେ ମନ ଥିଲେ ବି ନେଇ ହେଇପାରେ।
ହୁଁ।
ଦେଖମୁ ଚାହେମୁ, ଦେଖିଲୁ ଚାହେନୁ, ଯିମୁ ଘରକେ, ଏଇଟା ଏତ୍କି କଥା।
ହୁଁ। ତ ଆଜ୍ଞା ବି ଆସିଛନ୍। ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛେ?
ମତେ ଖୁବ୍ ଭଲ୍ ଲାଗୁଛେ। କାଏଁଥିର୍ ଲାଗି ଭଗବାନଙ୍କର୍ ଗୁଣ କୀର୍ତ୍ତନ ଯେନ ହେସି, ମତେ ଭିତରୁ ପ୍ରେରଣା ଆଏସି ଯେତେବେଳେ ସେ ଜାଗାକେ ଦେଖି ଯିବାର୍କେ ମନ୍ ବଲ୍ସି। ଏବଂ ହେଥିର୍ ଲାଗି ଆଜି ସେ ପଣ୍ଡା ବାବୁ ସାଙ୍ଗେ ଯେନ୍ ଆଇଛୁଁ, ପଣ୍ଡା ବାବୁ ମତେ ଫୋନ୍ କଲେ 10:30କେ ରେଡ଼ି ହେଇଥିବାର୍ ଲାଗି।
ହୁଁ।
ମୁଇଁ ଯେହେତୁ ଏଇଟା ଭଗବାନଙ୍କର ପାରାୟଣ ଚାଲିଛେ, ମନ୍ଦିର ପ୍ରତିଷ୍ଠା ଚାଲିଛେ। ମନୁଷ୍ୟ ଜନ୍ମର ଏଇଟା ହେଉଛି ପୁଣ୍ୟକର୍ମ ଏ ଭଗବତ ଆଲୋଚନା, ଭଗବତ ଦର୍ଶନରେ ଯୋଗ ଦେବାଟା, ତେଣୁକରି ମୁଇଁ ଆସିଲି।
ସ୍ୱପ୍ନିକା ଯେତ୍କି ବି ବ୍ଲଗ୍ କଲାନ ସବୁ ଏକଦମ ବଢ଼ିଆ। ଆର୍ ଓଡ଼ିଶା ଲେଭେଲରେ ଯେତ୍କି ବଡ଼ ବଡ଼ ବିଶିଷ୍ଟ ଲୋକମାନେ ଅଛନ୍, ତାଙ୍କର୍ନୁ ବାଇଟ୍ ନେଇକିରି ତେନେ ବ୍ଲଗ୍ କରିସାରିଲାନ। ମୁଁ ବହୁତ ଖୁସି ହେ। ତାର୍ ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ତାର୍ ସବୁବେଲେ ବଢ଼ତି ହଉ।
ଧନ୍ୟବାଦ। ଆଉ ଦାଦାର ବି ଆଶୀର୍ବାଦ ସବୁଦିନ ରହୁ। ଆଉ ଦାଦା ସବୁବେଳେ ମତେ ସପୋର୍ଟ କରସନ୍ ଏନ୍ତା।
ସବୁଦିନ
ଆଗକେ ହଁ, ସବୁଦିନ ସବୁଦିନ ସପୋର୍ଟ କରସନ୍। ନିନି ଏଇଟା ହେଲୋ କରିନି। ତ ଏଇଟା ମୋର୍ ବଡ଼ ମାମା ଆଉ ଏଇଟା ମୋର୍ ସାନ ମାମା ଦେଖି ଆସିଛନ୍ ଶରଧାପାଲିନୁ। ଆଉ କେନ୍ତା ଲାଗୁଛି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ମାନେ ପାରାୟଣ ଦେଖିଯିମା ଇହାଦେ।
ଚାଲ।
ଚାଲ, ଯାଉଛୁ, ଦେଖୁଛୁ ଆପଣମାନଙ୍କୁ। ହ୍ୟାଲୋ କର ଇହାଦେ।
ହ୍ୟାଲୋ।
ହ୍ୟାଲୋ। ନା ମାନେ କହିନି, ତୋର ନା କହିନି।
ହ୍ୟାଲୋ। ଆବିଏ।
ଏବେ ତୋର ନା କହ।
ମୟା।
ହୁଁ, ତ ଇ ନିନି ଯାତ୍ରା ଦେଖି ଆସିଛି। କେନ୍ ଗାଁନୁ ଦେଖି ଆସିଛୁ କହିନି, ତୁମର ଗାଁ ନା କହିନି। କହରେ, ତୁମର ଗାଁ ନା କହ।
ଥଣ୍ଡାପାଲି।
ଶରଧାପାଲି। ଏ ଆମର ଗାଁକେ ଦେଖି ଆସିଛେ। ମତେ କାଁ ବୋଲସୁ କହିନି?
ଦିଦି।
ଦିଦି। ତୁଇ ମତେ କାଁ ବୋଲସୁ?
ମାସି।
ମାସି। ମୋର୍ ମାସି ବହୁତ ଭଲ।
ମାସି ବଙ୍କୁଆ।
Like, share,
Like and subscribe.
Subscribe. ନିନି ସାଙ୍ଗେ ବନାବୁ ଯା। ହଁ, ଏଟା ଜୁଡ଼ି ଦେ ତ, ଜୁଡ଼ି ଦେ ନିନି, ଜୁଡ଼ି ଦେ ଏଟା। ଏଇଟା ନାମ ଯଜ୍ଞ ଲାଗି ସବୁ ରେଡି କରାହଉଛେ।
ଆଜ୍ଞା ତ ଜଣେ ପ୍ରତିଷ୍ଠିତ କବି ଅନେକ ପତ୍ର ପତ୍ରିକାରେ ତାଙ୍କର ଲେଖା ବାହାରିସି।
ହଁ।
ଆଉ ଗୋଟେ ମନସ୍ୱିନୀ ପୁସ୍ତକଟେ ଅଛି, କଟକରେ ସେଟା ମୁଦ୍ରିତ ହେଇଥିଲା ଏବଂ କଟକରେ ଆମେ ବି ଯାଇକରି ତାଙ୍କ ସହିତ ସମ୍ମାନିତ ହେଇଥିଲୁ 10-12 ବର୍ଷ ପୂର୍ବରୁ।
ହଁ।
ସେ ଲେଖା ପୂର୍ବରୁ ଲେଖା ଗୁଡ଼ିକ ବହୁତ ଆଦୃତ ହେଇଥିଲା।
ଓ, 10-12 ବରଷ ପୂର୍ବରୁ। ହଁ। ଆଉ ତାରପରେ ଚିହ୍ନିଛନ୍, ଏତ୍କି ଦିନ ସୋର ଅଛେ ତାର ମାନେ।
ସୋର ଅଛି। ଆର୍ ଆମେ ଆଗ ମୁଇଁ ଆଜ୍ଞାକୁ ଭଲ କରି ଚିହ୍ନିଛେଁ।
ହଁ, ଆଜ୍ଞା ବି ଚିହ୍ନିଛନ୍ ଯେ ଦେଖିଲେ କି କଥା ହେଲେ।
ପରେ ହୁଁ ପରେ ଶରଧାପାଲି ହାଇସ୍କୁଲ ଆମର ପରୀକ୍ଷା ସେଣ୍ଟର ଥିଲା, ମୁଇଁ ଯେତେବେଳେ ସାଁବଲର ହାଇସ୍କୁଲରେ ଥିଲି।
ହଁ। ହଁ।
ହୁଁ।
ପାରାୟଣ ଆଡ଼େ ଯିବ।
ତ ମୁଇଁ ମୋର୍ ସବସ୍କ୍ରାଇବର ଜଣେକୁ ଭେଟଲି। ଆଉ କେନ୍ ଗାଁନୁ ଆସିଛନ୍?
ହଳଦୀପଦା।
ହଳଦୀପଦାର। ମୋର୍ ବ୍ଲଗ କେନ୍ତା ଲାଗ୍ସି?
ବଢିଆ ଲାଗ୍ସି।
ଇଏ ବୁଆ, ଇଟା ବନ୍ଧୁ ମିଲନ କହବ ସିନ, ଇଟା କେ କହବ? ଝିଅ ମିଲନ। ହଁ, କେନ୍ତା ଲାଗୁଛେ ଗୋ?
ହଁ, କେତେ ବଢିଆ।
ଆସିଛନ୍ ଯେ, ଦେଖି ଆସିଛନ୍ ଯେ।
ହଁ, ଭଲ ଲାଗଲା, ଖୁସି ଲାଗଲା। ଏବେ ଆମେ ବାପ ମା କେ ପାଇଲୁ, ଖୁସି ନି ଲାଗବା?
ବେଲେ ଆଜି ଖର୍ଚ୍ଚା କରବ ପରେ।
ହଁ, ଆଜ ଖର୍ଚ୍ଚା କରମୁ।
ହଁ, ଇବା ଚିହ୍ନିଛନ୍ କି? ହଁ,
ମୁଇଁ ନାନୀ ଜାନବି।
ଚିହ୍ନା ଜଣା ସବେ। ଦାଦା, ସବୁ ଚିହ୍ନା ଜଣାର କେଁ? ହଁ, ମୋର ମତେ ବି, ମୁଇଁ ବି ଅଜା କହେସି ଯେ। ହଁ। ତ ଏତ୍କି ଥିଲା ଏଇ ଭିଡ଼ିଓ। I Hope ଭିଡ଼ିଓଟା ଆପଣଙ୍କୁ ବଢ଼ିଆ ଲାଗିଥିବା। ତ ଭିଡ଼ିଓ କେନ୍ତା ଲାଗଲେ କମେଣ୍ଟ ସେକ୍ସନରେ ଜଣାବାଟା ନାଇଁ ଭୁଲବେ। ଭିଡ଼ିଓକେ ଲାଇକ୍, ସେୟାର କରିବେ। ଆଉ ଚ୍ୟାନେଲ୍ କେ ନୂଆ ଆସିଛନ୍ ବେଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କେ କ୍ଲିକ୍ କରିନେବେ, ଯେନ୍ତା କି ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକେ ସାଙ୍ଗେ ସାଙ୍ଗେ ପଲେଇ ଯିବା। ଆଉ ମୁଇଁ ଦେଖୁନ୍ ତାର ମାନେ ଗାଁର ଭିଡ଼ିଓ ବନାସି, ଗାଁର ମେନ୍ କରି କଲଚର୍ ଉପରେ ବନାସି, ଠିକ୍ ଅଛି? ତିହାର ବାହାର ସବୁ ଦେଖାସି। ତାରପରେ ସମ୍ବଲପୁରର ବି ଭିଡ଼ିଓ ମାନେ କରସି, ଆଉ ଫୁଡ଼୍ ବ୍ଲଗ୍ ବି ବନାସି, ଆଉ ମୋର୍ ନିଜର ବ୍ଲଗ୍ ମାନେ ବି ବନାସି। ତାରପରେ କାଣା କି କବିତା ମାନେ ବି ଛାଡ଼ସି ମୋର୍ ନିଜରଟା। ଆଉ ତାରପରେ କବି କଳାକାର ମାନଙ୍କର ଇଣ୍ଟରଭ୍ୟୁ ମାନେ ବି ପୋଷ୍ଟ କରସି, ଆଉ ବହୁତ ସାରା ଭିଡ଼ିଓ ମାନେ ପୋଷ୍ଟ କରସି। ଆପଣମାନେ ବହୁତ ସାରା କଣ୍ଟେଣ୍ଟ ପାଇପାରିବେ ମୋର୍ ଚ୍ୟାନେଲ୍ରେ। ତ ଚ୍ୟାନେଲ୍କେ ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ବେଶୀ କିଛି ନି କହେ। ଆଜି ଗାଁରେ କାଣା କାଣା ଯାତ୍ରା ହଉଛି ଯେ ସେଟା ନେକ୍ସଟ ଭିଡ଼ିଓରେ ଦେଖିବେ। ତ କିଛି ନି, ଏ ଭିଡ଼ିଓରେ ଏତ୍କିରେ ରହୁଛେ। ଜୁହାର।